ଘଟଣା ଆସିଛି ସାମ୍ନାକୁ। ପୂର୍ବରୁ ବି ଭେନେଜୁଏଲା ଜାହାଜକୁ ଟାର୍ଗେଟ କରିଥିଲା ୟୁଏସ୍ ଏବଂ ବର୍ତ୍ତମାନ ସ୍ଥିତିକୁ ନେଇ ଭେନେଜୁଏଲା ବି କଡ଼ା ପ୍ରତିକ୍ରିୟା ରଖିଛି। ସିଧାସଳଖ ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ ଆଣିଛି ଭେନେଜୁଏଲା। ପ୍ରଥମ ଥର ଏହା ହେଉନାହିଁ ଯେତେବେଳେ କି ଆମେରିକା ଭେନେଜୁଏଲାର କୌଣସି ଜାହାଜ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ପୂର୍ବରୁ ବି ଦୁଇ ଦୁଇଟି ତେଲ ଜାହାଜକୁ ସିଜ୍ କରାଯାଇଥିଲା, ଏବେ ତୃତୀୟ ଜାହାଜକୁ ସିଜ୍ କରାଯାଇଛି ଆମେରିକା ତରଫରୁ ଏବଂ ସିଧାସଳଖ ଭେନେଜୁଏଲା ଏହାକୁ ସମୁଦ୍ରରେ ଡକାୟତି ବୋଲି ଅଭିଯୋଗ କରିଛି। କାହିଁକିନା ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିବା ଭେନେଜୁଏଲାର ମଧ୍ୟ କ୍ରୋଧ ବର୍ତ୍ତମାନ ବଢ଼େଇଛି ଏବଂ ଯେତେବେଳେ ଚରମ ସ୍ଥିତିରେ ଦୁଇ ଦେଶ ଅଛନ୍ତି, ପୂର୍ବରୁ ବି ଏମିତି ଘଟଣା ଗୁଡ଼ିଏ ସାମ୍ନାକୁ ଆସିଛି ଯେଉଁଥିରେ ଆମେରିକା ଭେନେଜୁଏଲାର ଜାହାଜ ଗୁଡ଼ିକ ଉପରେ ଆଟାକ୍ କରିଛି, ଆକ୍ରମଣ କରିଛି ଏବଂ ସେତେବେଳେ ନିଶା କାରବାର ନେଇକି ଭେନେଜୁଏଲା ପାଖରେ ପୁରା ବିଶ୍ୱକୁ ଜଣାଇଥିଲା ଆମେରିକା ଏବଂ ଭେନେଜୁଏଲା ଯାହାକୁ ଖଣ୍ଡନ କରିଥିଲା। ବର୍ତ୍ତମାନ ଦୁଇ ଦୁଇଟି ତେଲ ଜାହାଜକୁ ସିଜ୍ କରିବା ପରେ ଏବେ ତୃତୀୟ ତୈଳ ଜାହାଜକୁ ସିଜ୍ କରିଥିବା କଥା ଆମେରିକା ଦାବି କରୁଛି ଏବଂ ଅନ୍ୟପକ୍ଷରେ ଟ୍ରାକ୍ କରାଯାଉଥିଲା, ସେଇ ତୈଳ ଜାହାଜକୁ ଟ୍ରାକ୍ କରାଯାଉଥିବା କଥା ମଧ୍ୟ ଆମେରିକା କହିଛି। ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ ଭେନେଜୁଏଲା ବି କଡ଼ା ପ୍ରତିକ୍ରିୟା ରଖିଛି ଯେ ସମୁଦ୍ରରେ ଡକାୟତି କରାଯାଉଛି ଆମେରିକା ଦ୍ୱାରା। ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଟିକେ ସବିଶେଷ ବୁଝାଇ ଦିଅନ୍ତୁ ବର୍ତ୍ତମାନ ଦୁଇ ଦେଶ ଭିତରେ ସ୍ଥିତି ପ୍ରକୃତରେ କ'ଣ ଅଛି?
ଦେଖନ୍ତୁ, ଭେନେଜୁଏଲା ଆଉ ଆମେରିକା ଭିତରେ ଯେଉଁ ଭଳିଆ ବର୍ତ୍ତମାନ ତିକ୍ତତା ରହିଛି ତାହା ଚରମ ସୀମାରେ ପହଞ୍ଚିଲାଣି। ଏକଥା ଏଥିପାଇଁ କୁହାଯାଉଛି କାହିଁକିନା ଆମେ ଦେଖୁଛୁ ଆଜି ପୁଣି ଥରେ, ଅର୍ଥାତ୍ ଗତକାଲି ଆଉ ଥରେ ଆଉ ଗୋଟେ ତେଲ ହେଉଛି ଭେସେଲକୁ, ଅର୍ଥାତ୍ ତେଲ ଜାହାଜକୁ ସିଜ୍ କରିଛି ଆମେରିକା। ୟାର ଅର୍ଥ କ'ଣ ଆଉ ଏ ଜିନିଷ ସିଜ୍ କଲେ କ'ଣ ଅସୁବିଧା ହେବ ଏବଂ ଡୋନାଲ୍ଡ ଟ୍ରମ୍ପ କାହିଁକି ଭେନେଜୁଏଲାର ଜାହାଜ ପଛରେ ପଡ଼ିଛନ୍ତି ସେ ବିଷୟରେ ବି ଜାଣିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ମୁଁ ଦୃଶ୍ୟ ଦେଖେଇ ଦେଉଛି ସ୍କ୍ରିନ୍ରେ, ଯେତେବେଳେ କି ସେ ଦୃଶ୍ୟ ବର୍ତ୍ତମାନ ଆମେରିକା ସମସ୍ତଙ୍କ ସାମ୍ନାରେ ରଖିଛି, କେମିତି ତୃତୀୟ ଜାହାଜ ତାକୁ ବି ବର୍ତ୍ତମାନ ସିଜ୍ କରିଛି ଆମେରିକା। ଇଏ ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ କି କ୍ୟାରିବିଆନ୍ ସି, ତାକୁ ମୁଁ ଦେଖେଇବି ମ୍ୟାପ୍ରେ କୋଉଠି ଅଛି, ତ ସେଇ ଜାଗାର କୋଉ ପର୍ଟିକୁଲାର ଲୋକେସନ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ଏଇ ଯୋଉ ଜାହାଜ ସେ ଇଣ୍ଟରନ୍ୟାସନାଲ ୱାଟର, ଅର୍ଥାତ୍ ଅନ୍ତର୍ଜାତୀୟ ଯୋଉ ଜଳୀୟ କ୍ଷେତ୍ର ରହିଛି ସେଇ ଜାଗାରେ ହିଁ ଥିଲା, ଯାହାକୁ କି ଉପରୁ ହିଁ ଆମେରିକା ପକ୍ଷରୁ ଏକୁ ସିଜ୍ କରାହେଇଛି। ପ୍ରଥମେ କି ଜାହାଜ ଅଛି, କିଛିଟା ହେଉଛି ଉପରେ ହେଲିକପ୍ଟର ମଧ୍ୟ ଉଡ଼ିକି ଆସିବ ହେଉଛି ଆମେରିକାର। ପରବର୍ତ୍ତୀ ସମୟରେ ସେ ହେଲିକପ୍ଟରରୁ ତଳକୁ ଓହ୍ଲାଇବେ ହେଉଛି ଆମେରିକାର ହେଉଛି ଯେଉଁମାନେ ସୈନ୍ୟ କମାଣ୍ଡୋ ମାନେ ଅଛନ୍ତି। ୟାକୁ ଓହ୍ଲାଇଲା ପରେ ଯେ ଜାହାଜକୁ ଯିଏ ଚଲାଉଛନ୍ତି, କ୍ୟାପ୍ଟେନ୍, କ୍ରିଉ ମେମ୍ବର, ସେମାନେ ସମସ୍ତଙ୍କୁ ନିଜ ହେଫାଜତକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଜାହାଜକୁ ସିଜ୍ କରାଯାଇଛି। ଇଏ ହେଉଛି ତାର ଦୃଶ୍ୟ, ଯାହାକି ଉପରୁ ଆକାଶ ମାର୍ଗରୁ ହିଁ ଏ ଦୃଶ୍ୟକୁ କଏଦ କରିଛି ଆମେରିକା। ଇଏ ହେଉଛି ସେ ଦୃଶ୍ୟ। ତ ବର୍ତ୍ତମାନ ବୁଝିବା ଯୋଉ କ୍ୟାରିବିଆନ୍ ସି କଥା କହୁଛି, ଯୋଉ ଭେନେଜୁଏଲା କଥା କହୁଛି, ତାକୁ ଟିକେ ମ୍ୟାପ୍ରେ ଦେଖିଦେବା ଆଉ କାହିଁକି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ପଛରେ ଆଉ ଭେନେଜୁଏଲାର ତେଲ ଜାହାଜ ପଛରେ ପଡ଼ିଛନ୍ତି ତା ବିଷୟରେ ବି ଜାଣିବା। ତ ପ୍ରଥମେ ଇଏ ହେଉଛି ଆମେରିକା ଆଉ ଏଠି ଦେଖିପାରୁଛନ୍ତି ଇଏ ହେଉଛି ଭେନେଜୁଏଲା ଏଇ ଜାଗା ଆଉ ଇଏ ହେଉଛି ଆମେରିକା। ତ ବର୍ତ୍ତମାନ ଏଇ ଯୋଉ କ୍ଷେତ୍ର ଦେଖୁଛନ୍ତି ଏଇ ହେଉଛି କ୍ୟାରିବିଆନ୍ ସି, ଅର୍ଥାତ୍ କ୍ୟାରିବିଆନ୍ ସମୁଦ୍ର। ଆଉ ଏଇ ଜାଗାରେ ବର୍ତ୍ତମାନ ଆମେରିକା ନିଜର ଯୁଦ୍ଧ ଜାହାଜକୁ, ଯୁଦ୍ଧର ସବୁ ଜିନିଷକୁ ମଧ୍ୟ ମୁତୟନ କରିକି ରଖିଛି ଏଇଠି। ଆଉ ୟାର ଉଦ୍ଦେଶ୍ୟ କ'ଣ ଯେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଭେନେଜୁଏଲା ପଟୁ ହିଁ ଆମେରିକାକୁ ବିଭିନ୍ନ ପ୍ରକାର ଡ୍ରଗ୍ ମାଫିଆ, ନିଶା କାରବାର ଏସବୁ ଭେନେଜୁଏଲାରୁ ଆମେରିକାକୁ ଯାଉଛି। ବାଟ କ'ଣ ଏଇ ବାଟ ଦେଇକି, କିନ୍ତୁ ତାର ସତ୍ୟାସତ୍ୟ ନାହିଁ, କେତେ ସତ୍ୟାସତ୍ୟ ଅଛି ତାହା ଜଣାପଡ଼ୁନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଭେନେଜୁଏଲାରେ ଯେଉଁ ଡ୍ରଗ୍ ମାଫିଆ ଅଛନ୍ତି, କ୍ୟାଟେଲ ଅଛନ୍ତି, ସେମାନେ ସବୁ ଆମେରିକାରେ ପ୍ରବେଶ କରୁଛନ୍ତି, ଆମେରିକାରେ ନିଶାର ଇଏକୁ ବଢ଼େଇ ଚାଲିଛନ୍ତି, ଯେଉଁଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ନିଶା ମାଫିଆଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ସେ ବର୍ତ୍ତମାନ ହେଉଛି ହେଫାଜତକୁ ନେବେ ଏବଂ ତାଙ୍କୁ ସବୁଦିନ ପାଇଁ ସଫା କରିବେ, ଡ୍ରଗ୍ ନାର୍କୋ ଟେରୋରିଷ୍ଟ ବୋଲି ବି ନାଁ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର କିନ୍ତୁ ଅଲଗା, କାରଣ ଯେତେବେଳେ ତାଙ୍କର ଅଭିଯାନ ଥିଲା ନିଶା କାରବାର ଉପରେ ଆକ୍ରମଣ କରିବାକୁ ନେଇକି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ତେଲ ଜାହାଜକୁ ବର୍ତ୍ତମାନ ଆମେରିକା ସିଜ୍ କରିଚାଲିଛି। ଯଦି ଏକଥା ଭାବୁଥିବେ ଯେ ତେଲ ଜାହାଜ କାହିଁକି ସିଜ୍ କରୁଛି ଆମେରିକା, ୟା ପଛରେ ବି ଯୁକ୍ତି ହେଉଛି ଯେ ଆମେରିକା ଯାହା ବିଶ୍ୱରେ ଯୋଉଠି ବି ତେଲର ଯେତେ କ୍ରୁଡ୍ ଅଏଲ୍ ଅଛି ସବୁଠୁ ଅଧିକା ଅଛି ଭେନେଜୁଏଲା ପାଖରେ। ଇଏ ହେଉଛି ଦେଖିବି ରିପୋର୍ଟ ଯଦି ଦେଖେଇବି, ଭେନେଜୁଏଲା ପାଖରେ 303 ବିଲିୟନ ବ୍ୟାରେଲର ତେଲ ଭେନେଜୁଏଲାରେ ହିଁ ରହିଛି କ୍ରୁଡ୍ ଅଏଲ୍। ଆଉ ଏଇ ଭେନେଜୁଏଲାର କ୍ରୁଡ୍ ଅଏଲ୍ ଉପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ଅଛି। ସେ ବର୍ତ୍ତମାନ କହୁଛନ୍ତି ଯେ ଯୋଉ ତୈଳ ଜାହାଜ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା, କୋଉ କାରଣ ପାଇଁ ନା ଯୋଉ ଭେନେଜୁଏଲାର ଯୋଉ ତେଲ ଜାହାଜ ଗୁଡ଼ିକ ସିଏ ଇରାନ ସହିତ ବେପାର କରୁଛନ୍ତି, ଇରାନ ସହିତ କାରବାର କରୁଛନ୍ତି, ପରବର୍ତ୍ତୀ ସମୟରେ ସେହି ତେଲ ବିକିକି ଭେନେଜୁଏଲା ଦେଶ କ'ଣ କରୁଛି ନା ପଇସାକୁ ନିଶା କାରବାରକୁ ବଢ଼ାବା ଦେଉଛି। ଆଉ ସେଥିପାଇଁ କାଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ବ୍ଲକେଡର ଅର୍ଡର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ବି ଜାହାଜ ଭେନେଜୁଏଲା ଆଡ଼କୁ ଯାଉଥିବ ଆଉ ବାହାରୁଥିବ, ଯାହା ଉପରେ ପ୍ରତିବନ୍ଧକ ଲଗାଇଥିବ, ତାକୁ ଯଦି ସେ କାରବାରରେ ଥିବ ତାକୁ ସିଜ୍ କରିଦିଆଯିବ। ଇଏ ଯୁକ୍ତି ଆମେରିକା ଦର୍ଶାଇଛି। ଆଉ ବର୍ତ୍ତମାନ ବି ଯୋଉ ଜାହାଜକୁ ସିଜ୍ କରାଇଛି, ଏଥିରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଯୁକ୍ତି ରହୁଛି।
ଆଚ୍ଛା, କାରିବିଆନ ସିରେ ଏଇ ଯୋଉ ଅନ୍ତରାଷ୍ଟ୍ରୀୟ ଜଳରେ ଯେଉଁପରି ଜଳରାଶିରେ ଯେଉଁପରି ଭାବରେ ହରକତ ଆମେରିକାର ରହୁଛି, ଆମେରିକା ଏନେଇକି ଠୋସ୍ କୌଣସି ଦାବି ରଖୁନାହିଁ ପ୍ରଜ୍ଞା, ଠୋସ୍ କୌଣସି ଯୁକ୍ତି ବି ରଖିପାରୁନାହିଁ କି ପ୍ରମାଣ ବି ରଖିପାରୁନାହିଁ କି ପ୍ରକୃତରେ ଭେନେଜୁଏଲାରୁ ଏସବୁ ହେଉଛି, ନିଶା କାରବାର ହେଉଛି। ଖାଲି ଗୋଟେ ଆମେ କହିପାରିବା କି କେବଳ ପ୍ରତିହିଂସା ପରାୟଣ ହୋଇକି କେବଳ ନିଜର କର୍ତ୍ତୃତ୍ୱ ଦେଖେଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ନିଜ ଜିଦ୍ରେ ରହୁଛନ୍ତି।
ଦେଖନ୍ତୁ, ନିଶା କାରବାରର ନାଁକୁ ମୋହରା ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ଲକ୍ଷ୍ୟ ଆଉ ତାଙ୍କର ଉଦ୍ଦେଶ୍ୟ ହେଉଛି ଭେନେଜୁଏଲାରେ ଯେଉଁ ତେଲ ଅଛି ତାକୁ କେମିତି ନିଜ ଲାଭ ପାଇଁ କରିପାରିବ। ଅର୍ଥାତ୍ ଯେଉଁ ତେଲ ଗୁଡ଼ିକ ବର୍ତ୍ତମାନ ଭେନେଜୁଏଲା ଇରାନ ସହିତ କାରବାର କରୁଛି, ଭେନେଜୁଏଲା ଠାରୁ ଚାଇନା ବି ତେଲ ନେଇଥାଏ, ତେଣୁ ସେଇ ଯେଉଁ ତେଲ ଗୁଡ଼ିକ ଭେନେଜୁଏଲାରେ ଯାହା ଭେନେଜୁଏଲାବାସୀଙ୍କ ଲାଭ ହେଉଛି, କେମିତି ସେଇ ତେଲ ବିକିକି ଆମେରିକା ଲାଭବାନ ହେବ, ବର୍ତ୍ତମାନ ସେଇ ଲକ୍ଷ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଯେଉଁଥିପାଇଁ କି ଯେତେବେଳେ ତାଙ୍କର ଅଭିଯାନ ଥିଲା ନିଶା ମାଫିଆ ଯେଉଁମାନେ ଡ୍ରଗ୍ ମାଫିଆ ମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ପାଇଁ, କିନ୍ତୁ ସେ ଜିନିଷ ନ କରିକି ସେ ଗୋଟେ ପରେ ଗୋଟେ ତେଲ ଟ୍ୟାଙ୍କରକୁ ସିଜ୍ କରି ଚାଲିଛନ୍ତି, ଜବତ କରି ଚାଲିଛନ୍ତି। ଆଉ ବର୍ତ୍ତମାନ ବି ଯେଉଁ ତେଲ ଜାହାଜକୁ ସିଜ୍ କରାଯାଇଛି ସେ ଜାହାଜର ନାଁ କୋଉ ଜାହାଜ ତାକୁ ବର୍ତ୍ତମାନ ସୁଦ୍ଧା ଆମେରିକା ପକ୍ଷରୁ ଜଣାପଡ଼ିନାହିଁ, କିନ୍ତୁ ବ୍ରିଟିଶର ଗୋଟେ ମ୍ୟାରିଟାଇମ୍ ଇଏ ଅଛି, ସିଏ ବର୍ତ୍ତମାନ ସୂଚନା ଦେଉଛି ଯେ ଏଇ ଯେଉଁ ଜାହାଜ ଥିଲା ଇଏ ବିଶାଳ ଜାହାଜ, ଏହା ଦେହରେ ମିଲିୟନ୍ସ ବ୍ୟାରେଲର ତେଲ ଥିଲା, ଆଉ ସେଇ ତେଲକୁ ବର୍ତ୍ତମାନ ସିଜ୍ କରିଛି ଆମେରିକା। ଏହାର ଅର୍ଥ ହେଉଛି ସେ ଜାହାଜ ସିଜ୍ ହେଇଛି, ଆଉ ସେ ସିଜ୍ ହେଇଥିବା ତେଲ ବର୍ତ୍ତମାନ ଆମେରିକାକୁ ଯିବ। ଆଉ ତିନିଟା ଜାହାଜ ୟାକୁ ମିଶିକି ତିନିଟା ଜାହାଜ ଏମିତି ସିଜ୍ କରିସାରିଲାଣି ଆମେରିକା।
ବିଲକୁଲ, ୟାକୁ ମିଶେଇକି ବର୍ତ୍ତମାନ ପର୍ଯ୍ୟନ୍ତ ତୃତୀୟ ଜାହାଜ ଟାର୍ଗେଟ ହୋଇସାରିଛି ଆମେରିକାର, ସିଜ୍ ହୋଇସାରିଛି ଆମେରିକା ଦ୍ୱାରା ଏବଂ ୟାକୁ ଖଣ୍ଡନ କରୁଛନ୍ତି ଭେନେଜୁଏଲା ତରଫରୁ ଯେ ସମୁଦ୍ରରେ ଡକାୟତି କରାଯାଉଛି ଆମେରିକା ତରଫରୁ। ଏ ନେଇକି କଡ଼ା ପ୍ରତିକ୍ରିୟା ଭେନେଜୁଏଲା ତରଫରୁ ବି ଆସିଛି। ଧନ୍ୟବାଦ ପ୍ରଜ୍ଞା।